ବିଶ୍ବ କ୍ୟାନ୍ସର ଦିବସ ଅବସରରେ ଶୋଭାଟ୍ରଷ୍ଟ ତରଫରୁ ସୋର ପଦ୍ମାଳୟା ଭବନଠାରେ କ୍ୟାନ୍ସର ଉପରେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ନିଅନ୍ତୁ। ଯଦି କୌଣସି ବ୍ୟକ୍ତିବିଶେଷ କ୍ୟାନ୍ସର ରୋଗରେ ପୀଡ଼ିତ ଥାନ୍ତି, କେମୋଥେରାପି ପରେ ତାଙ୍କର କେଶ ସମ୍ପୂର୍ଣ୍ଣ ଝଡ଼ି ଯାଇଥାଏ। ବିଶେଷ କରି ଏହି ରୋଗରେ ପୀଡ଼ିତ ଥିବା ମହିଳାମାନେ କେମୋଥେରାପି ପରେ ସେମାନଙ୍କର କେଶ ଝଡ଼ିଗଲା ପରେ ସେମାନେ ଲଜ୍ଜିତ ଅନୁଭବ କରି ବାହାରକୁ ବାହାରି ପାରନ୍ତି ନାହିଁ। ନାରୀର ସୌନ୍ଦର୍ଯ୍ୟ ହେଉଛି କେଶ। ତେଣୁ ବିନା କେଶରେ ସେମାନେ ବାହାରକୁ ବାହାରିବା ପାଇଁ ଲଜ୍ଜିତ ମନେ କରନ୍ତି। ସେମାନଙ୍କୁ ଲଜ୍ଜାମୁକ୍ତ କରିବା ପାଇଁ ପୁରା ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ଏହି ଦିଗରେ କାର୍ଯ୍ୟ କରିବା ସହିତ କେମୋଥେରାପି ପରେ କେଶ ଝଡ଼ି ଯାଇଥିବା ମହିଳାମାନଙ୍କୁ ବିନା ମୂଲ୍ୟରେ WIG ବା ନକଲି କେଶ ଯୋଗାଇଥାଏ ଏବଂ କେଶ ସଂଗ୍ରହ ମଧ୍ୟ କରାଇଥାଏ। ଏବେ ପର୍ଯ୍ୟନ୍ତ ଆମ ଓଡ଼ିଶାରୁ 130 ଗୋଟି କେଶ ସଂଗ୍ରହ କରାଯାଇଅଛି ଏବଂ 17 ଜଣ କ୍ୟାନ୍ସର ପୀଡ଼ିତା ମହିଳାମାନଙ୍କୁ ଆମ ଓଡ଼ିଶାରୁ WIG ବା ନକଲି କେଶ ପ୍ରଦାନ କରାଯାଇଅଛି। ଏହି କେଶ ସଂଗ୍ରହରେ ସ୍ୱଇଚ୍ଛାରେ ବହୁ ମହିଳାମାନେ କେଶଦାନ କରିବା ସହିତ ବିଭିନ୍ନ ପାର୍ଲର ମହିଳାମାନେ ମଧ୍ୟ କେଶ ଯୋଗାଇ ଆସୁଛନ୍ତି। ଆଜି ବିଶ୍ବ କ୍ୟାନ୍ସର ଦିବସ ଅବସରରେ ଏକ କୃତ୍ରିମ ସ୍ତନ ଏବଂ ଦୁଇଟି WIG କ୍ୟାମ୍ପରେ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ସୁଦୂର ନୟାଗଡ଼ରୁ ସୁଜାତା ପ୍ରଧାନ, ସୋର କେଦାରପୁର ଅଞ୍ଚଳ ଗୀତାଞ୍ଜଳି ପରିଡ଼ା ଏବଂ ଶୁଭଦର୍ଶିନୀ ନାୟକ ଆସି ନିଜର କେଶଦାନ କରିଅଛନ୍ତି। ଶୋଭାଟ୍ରଷ୍ଟର ସଦସ୍ୟ ସୁଶାନ୍ତ ମହାନ୍ତି, ସଦସ୍ୟା ସସ୍ମିତା ମହାରଣା, ସସ୍ମିତା ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏହି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଜାତା ପ୍ରଧାନ। ମୁଁ ନୟାଗଡ଼ ଜିଲ୍ଲା ରାଜରଣପୁର ଆସିଛି। ମୁଁ ଆଜି କ୍ୟାନ୍ସର ପେସେଣ୍ଟଙ୍କ ଉଦ୍ଦେଶ୍ୟରେ କେଶ ଦାନ କରିବା ପାଇଁ ଆସିଛି। ମୁଁ ସୋସିଆଲ ମିଡ଼ିଆରେ ବହୁତ ଦେଖିଛି, କ୍ୟାନ୍ସର ପୀଡ଼ିତଙ୍କ ଉଦ୍ଦେଶ୍ୟରେ କେଶ ଦାନ କରନ୍ତି। ଆଉ ଯେହେତୁ ନାରୀର ସୌନ୍ଦର୍ଯ୍ୟ ହେଉଛି କେଶ, ତ ଯେତେବେଳେ କ୍ୟାନ୍ସର ଜଣଙ୍କୁ ହେଇଥାଏ, ତାଙ୍କର କେଶ ଝଡ଼ି ଯାଇଥାଏ କେମୋ ଦେଲା ପରେ। ଜଣ ଜଣଙ୍କର ହୁଏ ପୁନର୍ବାର, କିନ୍ତୁ ଜଣ ଜଣଙ୍କର ହୁଏନି। ତ ସେଥିପାଇଁ ମୁଁ କେଶ ଦାନ କରିବା ପାଇଁ ଚାହିଁଲି ଯେ ମୁଁ ଯଦି କେଶ ଦାନ କରିବା ଦ୍ୱାରା ଜଣଙ୍କର ଓଠରେ ହସ ଆସିପାରୁଛି, ତ ସେଇଟା କରିବା ଦ୍ୱାରା ମୋତେ ବହୁତ ଖୁସି ମିଳିବ। ବାର୍ତ୍ତା ଏଇଟା ହିଁ ରହିବ ଯେ ଯଦି ଆପଣଙ୍କର ଲମ୍ବା କେଶ ଅଛି, ତ କ୍ୟାନ୍ସର ପୀଡ଼ିତଙ୍କ ଉଦ୍ଦେଶ୍ୟରେ କେଶ ଦାନ କରନ୍ତୁ। କାହିଁକି ନା ଆମର କେଶଟା ପୁନର୍ବାର ହେଇପାରିବ, କିନ୍ତୁ ଯେଉଁମାନଙ୍କର ଝଡ଼ି ଯାଉଛି, ସେମାନେ ଲଜ୍ଜାରେ ବାହାରକୁ ବାହାରି ପାରୁନାହାନ୍ତି। ଯଦି ଆମେ ଏଇ କେଶଟା ଦାନ କରୁଛେ, ସେମାନେ ସେଇଟାକୁ ୱିଗ୍ କରିକି ଦେଇଛନ୍ତି ସେମାନଙ୍କୁ, ସେମାନେ ସେଇଟା ମାନେ ବାହାରକୁ ବାହାରି ପାରୁଛନ୍ତି।
କେତେ ଇଞ୍ଚ କେଶ ଆଜି ଦାନ କରିଛନ୍ତି?
ଆଜି 18 ଇଞ୍ଚର କେଶ ଦାନ କରିଛି।